ମନରେ ବିଚାର କରନ୍ତି ମୋର ବାଲ୍ୟ କାଳରେ, ଋଷି ସୁତ ମିତ୍ର ହୋଇଣ ଥିଲେ ମୋ ସଙ୍ଗତରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ସେ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜକୁ ଆସିଣ ତାହାଙ୍କୁ ସଂକୋଇ ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଶୁଣାଇବି, କହି ଆନନ୍ଦ ନରେନ୍ଦ୍ର ତାଙ୍କୁ ସଂକୋଇ ଯିବି।
ଜାନକୀ, ଜାନକୀ, କାହିଁ ପାଇଁ ମନ ଦୁଃଖ କରି ବସିଛ ଜାନକୀ? ଜାନକୀ।
ଏ ସମୟ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁ।
ହରଷ ହୋଇଲେ। ସଜ ରାଜା ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟକାଳରେ। ଋଷି ସୁତ ମିତ୍ର ହୋଇ ଥିଲେ ମୋ ସାଙ୍ଗରେ। ସ୍ୱାମୀ, ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ସ୍ୱାମୀ, ବୃକ୍ଷ ବକଳ ପିନ୍ଧିଲା ଫଳମୂଳ ଭକ୍ଷି ହେ ସ୍ୱାମୀ, ଫଳମୂଳ ଭକ୍ଷି। ସ୍ୱାମୀ, ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା।
ଜାନକୀ।
ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ।
ମନ ଦୁଃଖ କରୁଛ? ନିଶ୍ଚୟ ନିଶ୍ଚୟ ରଖିବି ତୁମ କଥା ମୁହିଁ। ଆଗୋ ପ୍ରାଣ ପ୍ରିୟ ନ ହୁଅ ନିରାଶ ମୋର, ନ ହୁଅ ନିରାଶ। କାଲି ପ୍ରଭାତରୁ ତୁମେ ଯିବା ପିତା ଦେଶ ସଖୀ, ଯିବା ପିତା ଦେଶ। ରହୁ ବରେ ଲକ୍ଷ୍ମଣ ସଙ୍ଗାତରେ ଯିବେ ସଖୀ, ସଙ୍ଗାତରେ ଯିବେ। ଋଷି କନ୍ୟାକୁ ଦେଖାଇ ତୁମ୍ଭକୁ ଆଣିବେ ସଖୀ, ତୁମ୍ଭକୁ ଆଣିବେ।
ଶୁଣି କରି ଜାନକୀ ଯେ ହେଲେ ଆନନ୍ଦିତ ସ୍ୱାମୀ, ହେଲେ ଆନନ୍ଦିତ।
ଜାନକୀ।
ସ୍ୱାମୀ। ମୋହଠାରେ କୃପା କଲ